ZEE5 app download करें और देखें पूरे एपिसोड बिल्कुल फ्री।
ବଡ଼ ପାପା ଚା। ପାପା, ମାମା କେମିତି ଅଛନ୍ତି?
କିଛି ପ୍ରୋଗ୍ରେସ୍ ନାହିଁ। ଡକ୍ଟର କହିଛନ୍ତି ପେସେନ୍ସ ଧରିବା ପାଇଁ।
ପାପା, ଅଭି ଭାଇ, ଛାୟା ଭାଉଜ ସମସ୍ତେ ଘରକୁ ଆସିଲ, କିନ୍ତୁ ପ୍ରତିଭା ଆଣ୍ଟି ସିଏ ଘରକୁ ଆସିଲେନି।
ଅମୁ, ପ୍ରତିଭା ଗଲେ କୁଆଡ଼େ?
ସରି ଭାଇ, ମୁଁ ତାଙ୍କୁ ଚାଲିଯିବା ପାଇଁ କହିଲି। ଭାଇ, ଏପଟେ ଭୈରବୀଙ୍କର ଟେନସନ୍, ସେପଟେ ତାଙ୍କର ବିହେଭିଅର, ମୁଁ ଜମା ସହିପାରିଲିନି, ତାଙ୍କୁ ଚାଲିଯିବା ପାଇଁ କହିଲି। ମୁଁ ତାଙ୍କୁ କହିଲି ଯେ ଆମେ ମ୍ୟାନେଜ୍ କରିନେବୁ ବାସ୍। ଭାଇ, ଜଣେ ଲୋକ ଯିଏ ଅନ୍ୟର ଦୁଃଖ ନେଇପାରିବନି, ସେଭଳିଆ ଲୋକ ପାଖରେ ରହିକି ଲାଭ କ'ଣ? ବରଂ ସିଏ ପାଖରେ ରହିକି କଟା ଘାରେ ଚୂନ ଦେଉଛି। ସେଇଥିପାଇଁ ମୁଁ ତାଙ୍କୁ କହିଲି ଚାଲିଯାଅ।
ତୁ ଠିକ୍ କଲୁ, ତାକୁ ଚାଲିଯିବାକୁ କହିଲୁ। ପ୍ରତିଭା କ'ଣ ଚାହେଁ, କ'ଣ ଭାବେ, ସେଇଟା ମୁଁ ଠିକ୍ ଭଲ ଭାବରେ ଜାଣିଛି। ଏବେ ଖାଲି ମୋର ଭକ୍ତିର ଚିନ୍ତା, ତା ଛଡ଼ା ଆଉ କିଛି ବି ଚିନ୍ତା ମୁଣ୍ଡରେ ପଶୁନି।
ଭାଇ, ତମେ ଟିକେ କମିଶନରଙ୍କ ସହିତ କଥା ହୁଅ।
ଆରେ କ'ଣ କଥା ହେବି, କ'ଣ କହିବି ତାଙ୍କୁ? ଦେଖ, ମୁଁ ମାନୁଛି ଫୋନ୍ ଭକ୍ତିର, କିନ୍ତୁ ଏ କଥା ବି କହୁଛି ଭକ୍ତି ଏମିତି କାମ କରିନଥିବ।
ମୁଁ ତ ଠିକ୍ ସେଇ କଥା କହିବା ପାଇଁ ଚାହୁଁଛି ନା ଭାଇ।
ହଁ ଯେ, ଯାହା ହେଲେ ବି ତ ଭକ୍ତିର ଫୋନ୍ ଭୈରବୀ ପାଖରୁ ମିଳିଛି ନା। ପୋଲିସକୁ ପ୍ରମାଣ ମିଳିଛି। ଆମେ କହିଲେ ବି ଆମ କଥା କେହି ଶୁଣିବେନି। ଆରେ ଆଦିକୁ ଖୋଜି ଆଣିବା କଥା ସେ ଅଲଗା କଥା ଥିଲା, କିନ୍ତୁ ଏ ଭକ୍ତିର କେସ୍ ଏ ତ ତାଠାରୁ ବି ବହୁତ ଅଲଗା। ଓଲଟା ଆମେ ଭକ୍ତିକୁ ସପୋର୍ଟ କରିବାକୁ ଗଲେ, ଭକ୍ତିକୁ ସେଭ୍ କରିବାକୁ ଗଲେ ପୋଲିସ ଆମ ଉପରେ ବେଶୀ ସନ୍ଦେହ କରିବ। ପୋଲିସ ଭାବିବ ଆମେ ଭକ୍ତିର ଦୋଷକୁ ଲୁଚେଇବାକୁ ଚେଷ୍ଟା କରୁଛୁ। ଆମ ପାଖରେ ଆଉ କିଛି ବାଟ ନାହିଁ ରେ ଅମୁ। ଏବେ ତ ଭୈରବୀ ଭଲ ହେଲା ପରେ ଯାଇ ସତ ଜଣାପଡ଼ିବ। ତା ପୂର୍ବରୁ ଆମ ପାଖରେ ଆଉ କିଛି ବି ବାଟ ନାହିଁ, କିଛି ବି ଉପାୟ ନାହିଁ। ଆଉ ଯଦି ବି କିଛି ଅଛି ତାହେଲେ ତୁ କହୁନୁ, କହ।
May I come in?
ବିଦ୍ୟା, ତମେ ଏ କ'ଣ କହୁଛ? ମୁଁ ଚାଲିଯିବି, ତମେ ଏ କଥା କହିପାରୁଛ? କ'ଣ ହେଲା ବିଦ୍ୟା, ହସୁଛ କ'ଣ ପାଇଁ?
ତମ ମୁହଁକୁ ଦେଖ।
କ'ଣ ହେଲା?
ଛୋଟ ଛୁଆଙ୍କୁ କିଛି ମନା କରିଦେଲେ ତାଙ୍କ ମୁହଁ ଯେମିତି ଶୁଖିକି ଏଡ଼ିକି ଟିକେ ହେଇଯାଏ, ଠିକ ସେମିତି ହେଇଯାଇଛି।
କ'ଣ ବିଦ୍ୟା, ଏଠି ଟିକେ ହେଇଯାଏ? ଆଗ ହସ ବନ୍ଦ କର, କୁହ ମତେ ଏସବୁ ଥଟ୍ଟା କରୁଥିଲ ବୋଲି କୁହ।
ନା, ମୁଁ ଥଟ୍ଟାରେ କହିନି।
ସତରେ କହୁଛି ଆଉ ଖୋଲା ମନରେ କହୁଛି, ତମ ଭଲ ପାଇଁ କହୁଛି ପରଦେଶୀ ବାବୁ, ତମେ ଚାଲିଯାଅ।
ବିଦ୍ୟା।
ହଁ ପରଦେଶୀ ବାବୁ, ତମେ ତମ ଭକ୍ତି ପାଖକୁ ଚାଲିଯାଅ। ତମେ ଜାଣିଛ ନା ପରଦେଶୀ ବାବୁ, ସେ ତମକୁ ଅପେକ୍ଷା କରିଥିବ, ତମ ବାଟ ଜଗିଥିବ। ଏଯାଏ ତମେ କିଛି ଜାଣିପାରୁନଥିଲ, ତା ନାଁ ତମର ମନେ ନଥିଲା, ସିଏ ଅଲଗା କଥା। ହେଲେ ଏବେ ତ ତମେ ସବୁ କିଛି ବୁଝିପାରୁଛ। ତା ନାଁ ତମର ମନେ ପଡ଼ି ସାରିଛି ପରଦେଶୀ ବାବୁ। ଯାଅ, ତାକୁ ଖୋଜିକି ବାହାର କର, ଆକାଶ ପାତାଳ ପୃଥିବୀ ଏକ କରିଦିଅ। ତମ ଭକ୍ତି ଯୋଉଠି ଥିଲେ ବି ତା ପାଖରେ ଦୌଡ଼ିକି ପହଞ୍ଚି ଯାଅ। ତମେ ତାକୁ ଭଲ ପାଅ ନା ପରଦେଶୀ ବାବୁ? ଭଲ ପାଇବାରେ ତ ଲୋକେ ବହୁତ କିଛି କରିଦିଅନ୍ତି, ଯେତେ ବାଧା ବନ୍ଧନକୁ ଭାଙ୍ଗି ଦେଇ ନିଜ ସାଥୀ ପାଖରେ ପହଞ୍ଚି ଯାଆନ୍ତି। ହେଲେ ତମେ କଣ ତମ ଭକ୍ତି ପାଖରେ ପହଞ୍ଚି ପାରିବନି? ତମେ ପାରିବ, ନିଶ୍ଚୟ ପାରିବ। ସେ ଦୃଢ଼ ବିଶ୍ୱାସ ମୋର ଅଛି। ତମେ କହିଥିଲ ନା ତମେ ତାକୁ ଅନୁଭବ କରିପାର। ଆଖି ବନ୍ଦ କର, ତମ ଭକ୍ତିକୁ ଅନୁଭବ କର, ଆଗକୁ ପାଦ ବଢ଼ାଅ। ସେ ଯୋଉଠି ଥିଲେ ବି ଖୋଜି ଖୋଜି ତା ଘର କବାଟ ଆଗରେ ପହଞ୍ଚି ଯାଅ। ଆଉ କବାଟ ଖୋଲିଲା ପରେ ସେଠି ତମକୁ ତମ ଭକ୍ତି ମିଳିଯିବ ପରଦେଶୀ ବାବୁ, ତମ ଭକ୍ତି।
ମୁଁ ଜାଣିଛି ବିଦ୍ୟା, ଏସବୁ କଥା ତମେ କହୁନ, ଏସବୁ କଥା କହିବା ପାଇଁ ତମକୁ କିଏ କହିଛି? କିଏ କହିଛି ବିଦ୍ୟା? ସାର୍ କହିଛନ୍ତି କି?
ବାহ, ସାର୍ କହିଥିବେ। ସାର୍ କଣ ପାଇଁ କହିବେ? ମୁଁ କଣ ସବୁଦିନ ସବୁ କାମ ବାପାଙ୍କୁ ପଚାରିକି କରିବି? ଆଉ ମୁଁ ମୋ ମନରେ କିଛି କରିପାରିବିନି? ଭୁଲ କଲେ ବି ତମେ ସମସ୍ତେ କହିବ ବିଦ୍ୟା ହୁଣ୍ଡିଟା, କିଛି ଜାଣିନି। ବାପା ତ ସେଇଆ ହିଁ କହନ୍ତି। ଆଉ ଆଜି ଯଦି ମୋ ମନରୁ ମୁଁ କିଛି କହିଲି, ତମେ କହୁଛ ବାପା ଶିଖେଇଥିବେ।
ବିଦ୍ୟା, ମୁଁ
ଚୁପ୍ କର ପରଦେଶୀ ବାବୁ, ତମେ ଆଉ କିଛି କହିବନି। ଭକ୍ତି ବିନା ତମେ ଅଧା ପରଦେଶୀ ବାବୁ। ତାକୁ ନ ପାଇଲେ ତମ ଜୀବନର ମାନେ ଆଉ କଣ? ମୁଁ ଏ କଥା ବୁଝିପାରୁଛି, ତମେ କଣ ପାଇଁ ବୁଝୁନ ଯେ? ବୁଝିବାକୁ ଚେଷ୍ଟା କର।
ପୁଲିସ ସେ ଲୋକକୁ ଖୋଜୁଛି ଯିଏ ଖୁଡ଼ିଙ୍କର ଆକ୍ସିଡେଣ୍ଟ କରିଛି। ପୁଲିସ କହୁଛି ମାନେ ତା କଥାରେ କିଛି ନା କିଛି ତ ସତ୍ୟତା ନିଶ୍ଚୟ ଅଛି। ଆଉ ଏ ଆକ୍ସିଡେଣ୍ଟ ପଛରେ କେହି ତ ଜଣେ ଅଛି। ଖୁଡ଼ି ଏତେ ରାତିରେ ବାହାରକୁ କୁଆଡ଼େ ଯାଇଥିଲେ? ମୁଁ ବାହାରକୁ ଗଲାବେଳେ ବୋଧେ ସିଏ ଦେଖିଥିବେ। ହଁ, ଏମିତି ବି ହେଇପାରେ, ମୁଁ ବାହାରକୁ ଗଲାବେଳେ ସେ ମୋତେ ଦେଖିଥିବେ ଆଉ ମୋତେ ଫଲୋ କରିବାକୁ ଚେଷ୍ଟା କରୁଥିବେ। ନା, ମୁଁ ଭଲ ଭାବରେ ଲକ୍ଷ୍ୟ କରିଛି, ମୁଁ ଯେତେବେଳେ ବାହାରକୁ ଗଲି ଘରେ ମୋତେ କେହି ବି ଲୋକ ଦେଖିନଥିଲେ। ନା, ତାହେଲେ ଖୁଡ଼ି ମୋତେ ଦେଖିବା କଥା ଏଇଟା ମୋତେ ଠିକ୍ ଲାଗୁନି। ଖୁଡ଼ି ମୋତେ ଦେଖିଥିଲେ ଫଲୋ କ'ଣ ପାଇଁ କରିଥାନ୍ତେ? ସେ ତ ଯେମିତି ଲୋକ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।